ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଟଙ୍କା। ତ ଆମେ ବହୁତ ଦିନ ପରେ, ଗୋଟେ ବର୍ଷ ପରେ ଆଜି ଡୋରି ଲାଗିଛି। ତ ଡୋରି କଥା ଶୁଣିଲା ପରେ ଆପଣମାନେ ଜାଣିଯାଇଥିବେ କେଉଁଠି ଡୋରି ଲାଗିଛି। ତ ଗୋଟିଏ ଜାଗାକୁ ଡୋରି ଲାଗେ। ତ ବହୁତ ଖୁସି ଅଛି ମୁଁ ଆଜି। ପିଲାମାନେ ବି ଆମର ପଛଆଡ଼େ ବହୁତ ଖୁସି ଅଛି। ଖୁସି ତ ବହୁତ ଏକ୍ସାଇଟେଡ଼ ମୁଁ ଅଛି, ଆମ ପିଲାମାନେ ବି ଅଛନ୍ତି। ଆଉ ଚାଲ ଯିବା, ଗଲା ପରେ ବୁଲିକି ଏନ୍ଜୟ କରିବା ହେଲା। ତ ଆମେ ସମସ୍ତେ ବାହାରି ଗଲେ, ଏବେ ଗାଡ଼ିରେ ଯାଉଛୁ ସମସ୍ତେ। ତ ବହୁତ ଖୁସି ଅଛନ୍ତି ଆମର ପିଲାମାନେ ସମସ୍ତେ। ସବୁ ରେଡ଼ି ତ? କୁଆଡ଼େ ଯାଉଛ ବୁଲିବା ପାଇଁ? ପୁରୀ ଯାଉଛ? ସବୁ ଗୋବର ଗୋଟିଲା ଦେଖାଯାଉଛି। ପଛରେ ବି ସୈନ୍ୟଗଣ ବସିଛନ୍ତି। ଏଇଠି ଟିକେ ହାଇ ହାଇ କରିଦିଅ ସମସ୍ତେ। ତ ଆମର ଏଇଠି କ'ଣ ପାଇଁ ରହିଲା ନା, ଏଇଠି ଆମର ଟିକେ ଏଇଠି ଚକାଟା ଟିକେ ଖରାପ ହେଇଗଲା, ତ ସେଥିପାଇଁ ଅଧ ବାଟରେ ଆମର ଗାଡ଼ିଟା ରହିଯାଇଛି। ତ ଆପଣମାନଙ୍କୁ ଦେଖାଉଛି, ରାସ୍ତା ମଝିରେ ଗାଡ଼ି ଖରାପ ହେଇଗଲା। ଦେଖନ୍ତୁ କେମିତି ସବୁ ଫଟୋ ଉଠାଉଛନ୍ତି, କ'ଣ ହେଉଛନ୍ତି ଦେଖନ୍ତୁ। ଆମର ସବୁ ବଚ୍ଚା ପାର୍ଟିକୁ ମୁଁ ଆଣିକି ଆସିଛି। ତ ମୁଁ ଆଜି ସମସ୍ତଙ୍କୁ ବୁଲେଇବି। ସମସ୍ତେ ଖୁସି ତ? କ'ଣ ଇଏ ଚାଲିଛି କ'ଣ? ଆଉ ପୁରୀରେ ବୋଧେ ଫଟୋ ଉଠେଇବନି, ଏଇଠୁ ଷ୍ଟୋରେଜ ଫୁଲ୍ କରିଦେଇ ପଳେଇଲା। ତ ସାଙ୍ଗମାନେ, ଆମର ଗାଡ଼ିଟା ଟିକେ ଅଧା ବାଟରେ ଖରାପ ହେଇଗଲା, ତ ସେଥିପାଇଁ ଆମେ ସମସ୍ତେ ବସିଛୁ। ତ ଗୋଟେ ବହୁତ ସୁନ୍ଦର ଗୋଟେ ଗୀତ ଗାଇବା ସମସ୍ତେ ମିଶିକି, ହେଲା? କୋଉ ଗୀତ ଗାଇବା ହେଲା?
ଗୀତ ନାଁଟି ହେଲା ବହୁତ ସୁନ୍ଦର ଗୀତ।
ମୋ ଜଗା କାଳିଆରେ।
ନା, ଜଗା କାଳିଆ।
ସମସ୍ତେ ଗୀତ ବୋଲିବେ ହେଲା। ହଉ, 1, 2, 3, ଷ୍ଟାର୍ଟ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ଭେଦିକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି,
ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତ କେମିତି ଗୀତଟା ଲାଗିଲା ଆମ ପିଲାମାନଙ୍କର ଟିକେ କମେଣ୍ଟ କରିବେ, ଆଉ ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ କ'ଣ କରିବା, ଏଇ ତ ଗାଡ଼ି ଖରାପ ହେଇକି ଅଛି, ଆମେ ଏଇଠି ବସିଛୁ ମନ ଦୁଃଖରେ। ଏତେବେଳକୁ ଆମେ ପୁରୀରେ ପହଞ୍ଚୁଥାନ୍ତୁ, କ'ଣ କରିବା? ଫାଇନାଲି ଆସିକି ଆମେ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲୁ। ମଙ୍ଗଳା ମାଙ୍କୁ ଦର୍ଶନ କରିକି ଆମେ ପୁରୀ ଯାଇକି ପହଞ୍ଚିବୁ। ତ ବହୁତ ଖୁସି ଲାଗୁଛି। ଏଠି କେହି ବି ନାହାନ୍ତି, ପୁରା ଫାଙ୍କା ଅଛି ସକାଳୁ ସକାଳୁ। ଆଉ ଫୋନ୍ ତା ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ମୁଁ ବାହାରେ ଏମିତି ବ୍ଲଗ୍ଟା କରିଦେଉଛି। ତ ଏଇ ଡ୍ରାଇଭର ଭାଇଙ୍କ ପାଖରେ ଫୋନ୍ ରଖିକି ମୁଁ ମାଆଙ୍କୁ ଦର୍ଶନ କରିକି ଆସିବି। ତ ଏବେ ଆମର ମାଆଙ୍କ ଦର୍ଶନ ସରିଗଲା, ଏବେ ଆମେ ବାହାରି ଯିବୁ କେଉଁଠିକି? ଚନ୍ଦ୍ରଭାଗା ଫାଷ୍ଟ କୋଣାର୍କ ପଡ଼ିବ କେମିତି? ହଉ, ଠିକ୍ ଅଛି, ତ ଡାଇରେକ୍ଟ ପୁରୀ ଯିବା। ଆଉ ଆସ ଯିବା। ସାଙ୍ଗମାନେ, ଆମେ ଆସି କୋଣାର୍କ ରୋଡ଼ରେ ପହଞ୍ଚିଗଲାଣୁ। ଆପଣମାନେ ଜାଣିପାରୁଥିବେ ରୋଡ଼କୁ ଦେଖିଲେ, ଆପଣମାନେ ଯଦି ଆସିଥିବେ କୋଣାର୍କ ତ ଜାଣିପାରିବେ। ତ ଆମେ କୋଣାର୍କ ପୁରା ପାଖାପାଖି ପହଞ୍ଚିବା ହେଇଗଲାଣୁ। ତ ବହୁତ ଖୁସି ଅଛନ୍ତି ଆମ ପିଲାମାନେ, ଗାଡ଼ି ଭିତରେ ପୁରା ଏନ୍ଜୟ କରି କରି ଯାଉଛନ୍ତି। ଆଉ ବର୍ଷା ବି ହେଉଛି ଜୋରେ, କାରଣ ଦେଖନ୍ତୁ ବର୍ଷା ବି ମାନେ ପକାଉଥିଲା, ଏବେ ଟିକେ କମିଯାଇଛି। ରୋଡ଼ ଦେଖନ୍ତୁ କେତେ ପାଣି ଅଛି। ତ କଣ୍ଟିନ୍ୟୁ ଏମିତି ବ୍ଲଗ୍ଟାକୁ ଦେଖି ଚାଲନ୍ତୁ, ତ ବହୁତ ସୁନ୍ଦର ଲାଗିବ ବ୍ଲଗ୍ଟା ଦେଖିଲେ। ତ ଆମେ ଏବେ କଣ୍ଟିନ୍ୟୁ କୋଣାର୍କ କ୍ରସ୍ କରିବୁ। ତ କୋଣାର୍କ କ୍ରସ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି। ତ ଲହଡ଼ି କେତେ ଜୋରରେ ଆସୁଛି, ମାନେ ପହଲଟା, କାରଣ ବର୍ଷା ପାଗ ନା, ସେଥିପାଇଁ ଟିକେ ଅଧିକ ଜୋରରେ ପହଲ ହେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆପଣମାନେ ଯଦି ଆସିନାହାନ୍ତି ଜାଗାକୁ, ଆଉ ଶୀଘ୍ର ଆସନ୍ତୁ, ବୁଲିକି ଯିବେ, ବହୁତ ସୁନ୍ଦର ପ୍ଲେସ୍। ତ କଣ୍ଟିନ୍ୟୁ ବ୍ଲଗ୍ ଟିକେ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ହେଲା। ଖାଇ ଖାଇ ଯାଉଛି ସମସ୍ତେ।
କରିପାରିଲା ତ ଲାଗିଲା ତ ଲାଗିଲା, ନହେଲେ ନାହିଁ ଆଇଦର
ବହୁତ ଟେଷ୍ଟି। ଗାଡ଼ିରେ ପୁରା ବାନ୍ତି କରି ବୁଡ଼େଇଲେଣି। ତ ତ ସାଙ୍ଗମାନେ, ଆମେ କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ ଛାଡ଼ିକି ଆସିକି ପହଞ୍ଚିଗଲୁ ପୁରୀର ପାଖାପାଖି। ତ ଆମେ ପୁରୀର ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଗଲୁ। ଆମେ ଏଇପଟେ ଯାଉଛୁ ଏବେ। ତ ସାଙ୍ଗମାନେ, ଆମେ ତ ପୁରୀରେ ପହଞ୍ଚିବା ହେଇଗଲାଣୁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଡୋରି ନ ଲାଗିଲେ କେହି କେବେ ପୁରୀ ଯାଇପାରନ୍ତିନି। ତ ମୁଁ କଣ୍ଟିନ୍ୟୁ ବହୁତ ଥର ଟ୍ରାଏ କରିଛି ପୁରୀ ଯିବା ପାଇଁ, କିନ୍ତୁ କେବେ ଆସିପାରିନି। ତ ଦୁଇଥର ଆସିଛି, କିନ୍ତୁ ଜଗନ୍ନାଥଙ୍କୁ କେବେ ଦର୍ଶନ କରିପାରିନି ମନ୍ଦିର ଭିତରୁ। ତ ଏଥରକ ଆସିଛି। ତ ଫାଇନାଲି ଆମେ ମାଉସୀ ମା ମନ୍ଦିର ପାଖରେ ବି ପହଞ୍ଚିଗଲୁଣୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ବାଟରେ ଯାଉଛୁ। ମାଉସୀ ମା ମନ୍ଦିର କ୍ରସ୍ କରିକି ଆମେ ଯିବୁ। ଆଗ ଆମେ ଜଗାକୁ ଦର୍ଶନ କରିବା, ତାପରେ ସବୁ ଜାଗାକୁ ବୁଲିବା। ତ ଆମେ ଏବେ କଣ୍ଟିନ୍ୟୁ ଯାଇକି ପୁରୀରେ ପାର୍କିଂ କରିବୁ ଗାଡ଼ି, ତାପରେ ଯାଇକି ଆମେ ମାନେ ଶ୍ରୀମନ୍ଦିରକୁ ଆସିବୁ। ଏବେ ତ ଗଭର୍ଣ୍ଣମେଣ୍ଟ କରିଦେଇଛି ଗଭର୍ଣ୍ଣମେଣ୍ଟର ଗାଡ଼ି, ତ ସେଇ ପାର୍କିଂରୁ ପୁରା ଗଭର୍ଣ୍ଣମେଣ୍ଟର ଗାଡ଼ିରେ ବସିକି ପୁରୀ ମନ୍ଦିର ପାଖକୁ ଆସିବା ପାଇଁ ଏବେ ସୁବିଧା ହେଇଯାଇଛି। ସେଇଟା ବି ଗୋଟେ ବହୁତ ସୁନ୍ଦର କଥା। ତ ଆମେ ଆସିକି ଫାଇନାଲି ପୁରୀରେ ପହଞ୍ଚିଗଲୁ। ତ ଆଉ କ'ଣ କହିବୁ, ପୁରା ବହୁତ ଖୁସି, ଆନନ୍ଦ।
ତଣ୍ଟି ପଡ଼ିଯିବ।
ତ ଫାଇନାଲି ଆସିକି ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ପୁରୀ ମନ୍ଦିର ପାଖରେ ପହଞ୍ଚିବୁ। ତ ବହୁତ ଏକ୍ସାଇଟେଡ଼ ଅଛି, ମନରେ ବହୁତ କିଛି କଥା ଅଛି। ଆଜି ଜଗନ୍ନାଥଙ୍କୁ ସବୁ କହିବି, ହେଲା।
ସତ କଥା।
ଆଉ ଦେଖିବା କ'ଣ ହେଉଛି, ସେଠି ଗଲେ କ'ଣ ମିଳୁଛି।
ମନ୍ଦିର, ପୁରୀ ମନ୍ଦିର।
ତ ଫାଇନାଲି ଆସିକି ଜଗା ପାଖରେ ପହଞ୍ଚିଗଲୁ। ଆଜି ଜଗାର ଡୋରି ଫାଇନାଲି ଲାଗିଗଲା, ବହୁତ ଖୁସି ଅଛି।
ଦୁଃଖର କାରଣ ଜଗାଙ୍କ ଦର୍ଶନ ହେଇପାରିବ।
ତ ଫାଇନାଲି ଆମେ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିସାରିଲା ପରେ ସମସ୍ତେ ଆମେ ଏବେ ଚାଲି ଚାଲି ଯାଉଛୁ ଶ୍ରୀମନ୍ଦିର। ତ ସେଠି ଦେଖ ଫ୍ରେଣ୍ଡସ୍, ତ ଆମେ ଏବେ ପୁରୀ ମନ୍ଦିର ପାଖକୁ ଯାଉଛୁ ଗାଡ଼ିରେ ବସିକି। ସମସ୍ତେ ଆମର ସବୁ ବସିଛନ୍ତି ଏପଟେ। ତ ଆମେ ଏଠି ବସିଛୁ, ବହୁତ ସୁନ୍ଦର ଦେଖାଯାଉଛି।
ଚିଣ୍ଟୁ ଭାଇ, ଆମକୁ ଟିକେ ଦେଖାଅ ପ୍ଲିଜ।
ବହୁତ ସୁନ୍ଦର ଲାଗୁଛି।
ଏମିତି ଆମେ କେବେ ଅନୁଭବ କରିନୁ, କୌଣସି ଗାଡ଼ିରେ ବି ଏମିତି ମିଳିବନି।
ଜୟ ଜଗନ୍ନାଥ ପ୍ରଭୁ। ବହୁତ ବାଧା ବିଘ୍ନ ସହିକି ଆମେ ଫାଇନାଲି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିରରେ। ତ ଆମର ସବୁ ପିଲାମାନେ ଏଠି ଯାଉଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ, ମୁଁ କେବେ ତ ପୁରୀ ମନ୍ଦିର ଭିତରକୁ ଯାଇନି, ମାନେ ପୁରୀ ପିଲା କିନ୍ତୁ ପୁରୀ ମନ୍ଦିର ଭିତରକୁ କେବେ ଯାଇନି। ଆଜି ତା ମାନେ ମନ୍ଦିର ଭିତରକୁ ଯିବି ଆଉ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମନରେ ବହୁତ କିଛି ଅଛି, ମାନେ କିଛି ମାନେ କଳ୍ପନା କରିପାରୁନି, ବହୁତ ଖୁସି ଆଜି। ତ ଆମେ ଏବେ ଚାଲି ଚାଲି ଯାଉଛୁ। ତ ସମସ୍ତେ ଖୁସି ତ? ତ ମୁଁ ବି ବହୁତ ଖୁସି ଅଛି। ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯିବୁ ସେଇଠିକି। ତ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ସେ କିଏ। ତ ଆମ ପିଲାମାନେ ସବୁ ଏଇଠି ଯାଉଛନ୍ତି। ଆକ୍ଚୁଆଲି ଆଜି ଟିକେ ବର୍ଷା ପାଗ, ତ ସେଥିପାଇଁ ମାନେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ବଟ୍ ବହୁତ ସୁନ୍ଦର ପ୍ଲେସ୍। ଆପଣ ତ ଜାଣିଥିବେ, ଆଉ ଆପଣଙ୍କୁ କହିବାକୁ କିଛି ପଡ଼ିବନି। ଚକ୍ରବାନା କାଳିଆ।
କିନ୍ତୁ ଆଣେ ଆମର ଟିକେ ଆମେ ଠିଆ ଆମେ ସାଇଡ୍।
ଏବେ ଆମର ଫଟୋ ଉଠିବା ସରିଲା, ମାନେ ଦର୍ଶନ ସରିକି ଫଟୋ ଉଠିବା ବି ସରିଗଲା। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ନ ଖାଇଲେ ପୁରା ମାନେ ବିଶ୍ୱାସ କରନି, ମାନେ ସକାଳୁ ଆମେ କିଛି ବି ଖାଇନୁ। ଗାଡ଼ିରେ ଗୋଟେ ଗୋଟେ ମାନେ କୁରକୁରି ଖାଇକି ଆସିଥିଲୁ, ତ ପେଟ ବହୁତ ଜୋରେ ମାନେ ପେନ୍ ହେଲାଣି। ତ ଏବେ ଯାଇ ଖାଇ ଦେଇକି ତାପରେ ବୁଲାବୁଲି କରି ଫଟୋ ଉଠେଇବା। ଆଉ ତ ଆପଣମାନଙ୍କୁ ଫଟୋ ବି ସବୁ ଦେଖେଇଦିଏ, ଆମେ କେମିତି କେମିତି ସବୁ ଷ୍ଟାଇଲ୍ ମାରି ଫଟୋ ଉଠେଇଛୁ, ହେଲା। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଆଗକୁ ତ ରଥଯାତ୍ରା ଆସୁଛି, ତ ସେଥିପାଇଁ ତିନି ରଥ ତିଆରି ହେଉଛି ଆମର ଏଇଠି। ଆଉ ଲୋକମାନେ କେମିତି ତିଆରି କରୁଛନ୍ତି ରଥ ଉପରେ ଚଢ଼ିକି, ତ ଆପଣମାନେ ଦେଖନ୍ତୁ। ତ ଚାଲ ଯିବା, ଆମେ ଖାଇଦେବା, ତାପରେ ଆସିକି ରଥ ଦେଖିବା, ହେଲା। ତ ସାଙ୍ଗମାନେ, ଆମେ ଖାଇବା ପାଇଁ ହୋଟେଲରେ ବି ପହଞ୍ଚିଗଲୁ। ଆମ ପିଲାମାନେ ସମସ୍ତେ ବସିଗଲେଣି। ଏବେ ଆମର ଖାଇବା ଦିଆହେବ, ଆମେ ଖାଇବୁ। ଖୁସି ତ? ପେଟ ପୂଜା ହେଇଗଲା। ଫାଇନାଲି ଆସିକି ମୁଁ ଆସିକି ଖାଉଛି। ମୋର ବୋଉ କରୁଥିଲା, ଖାଇସାରିଲା ପରେ କଥା ହେବା, ହେଲା। ସାଙ୍ଗମାନେ, ଆମର ତ ଏବେ ଖାଇବା ପିଇବା ସରିଗଲା। ଆମେ ଏବେ ଶ୍ରୀମନ୍ଦିରକୁ ପୁଣି ଫେରିଲୁ। ତ ଫେରିଲା ବାଟରେ ଦେଖନ୍ତୁ କେତେ ସୁନ୍ଦର ଚିତ୍ର କରୁଛି ଗୋଟେ ଛୋଟ ପିଲାଟା, କେମିତି ବହୁତ ସୁନ୍ଦର ଭାବରେ ରଥରେ ମାନେ ଚିତ୍ର କୁଟଉଛି। ତ ଆମେ ପୁଣି ରଥ ପାଖକୁ ଫେରି ଆସିଲୁ। ରଥ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ହେଇଗଲାଣି। ତ ଆମର ଭୋଜନ ସମାପ୍ତ ହେଇଗଲା, ତ ସେଥିପାଇଁ ଆମେ ପୁଣି ଚାଲିଲୁ ସିଂହ ଦ୍ୱାରକୁ ଟିକେ। ତ ଆସିଲୁ ଆମେ। ଦେଖନ୍ତୁ ପୁରୀ ବଡ଼ ଦାଣ୍ଡରେ କେତେ ଲୋକ ଗହଳି, କିନ୍ତୁ ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିପାରିଲୁନି। ଭଗବାନ ଏବେ ଅଣସର ଘରେ ଅଛନ୍ତି, ସେଥିପାଇଁ ଆମେ ଖାଲି ନର୍ମାଲି ଉପରେ ଉପରେ ଖାଲି ବୁଲିକି ଆସିଛୁ। ଆଉ ଫ୍ରେଣ୍ଡସ୍, ପୁରୀ ଜଗନ୍ନାଥ ମନ୍ଦିର ଫାଇନାଲି ଦର୍ଶନ ସରିଗଲା। ଏବେ ଆମେ ଯିବୁ ମାତା ମଠ। ତ ବହୁତ ସୁନ୍ଦର ପ୍ଲେସ୍, ମାନେ କହିବାକୁ ତ ମାନେ ଆପଣଙ୍କୁ ପଡ଼ିବନି, କାରଣ ଆପଣ ଜାଣିଛନ୍ତି। ମୁଁ ତ ବହୁତ ଥର ବି ଆସିଛି, କିନ୍ତୁ କେବେ ମନ୍ଦିର ଭିତରେ ଯାଇନଥିଲି। ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଭିତରେ। ତ ଆମର ଦର୍ଶନ ସରିଗଲା, ଏବେ ଆମେ ଯିବୁ ଆଉ ଗୋଟେ ମନ୍ଦିରକୁ ଯିବୁ। ତ ଆସନ୍ତୁ ଯିବା।
ଆସ।